ଫାଇନାଲ ମୁଁ ପଚାରୁଛି, ତମେ କଣ୍ଟା ଗୁରା ବାଡେଇବ ନା ମୁଁ ନିଜେ ନିଜେ ବାଡେଇବି?
ନିଜେ ନିଜେ ବାଡଉନୁ।
ହଁ।
କଣ୍ଟା ଗୁଡ଼ା ବାଡ଼ା ହବ। ସେ ଫ୍ରେମ୍ ଗୁଡାକ ବାହାର କଲୁ। ସାଙ୍ଗମାନେ, ଏଇଠି ଫ୍ରେମ୍ ଗୁଡାକ ଫ୍ରେମ୍ ଗୁଡା ପୋଛି ପାଛି ଦେ।
କମ frame ଅଛି। ହଁ?
ଫ୍ରେମ୍ ପୋଛି ଦେ।
ସବୁ ପୋଛିକି ମୁଁ ଆଣିଛି।
ନାଇଁ, ଆଉ ଥରେ ପୋଛ।
ସବୁ ପୋଛିକି ଆଣିଛି ରେ।
ଏଇଟା ସାଙ୍ଗମାନେ କେବେ ଦେଖାଇ ନଥିଲି। ଏଇଟା ସିଏ ବନେଇଥିଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ସାଙ୍ଗମାନେ। क्या से क्या हो गया।
ବର୍ଷା ମାନେ ନାହିଁ ନଥିବା ବର୍ଷା ଆମର ଏଇଟା ଆଜି ସଫା ହଉଥିଲା ନାଇଁ ରେ?
ଅଚାନକ ଆସିଲା। ଅଚାନକ ବର୍ଷା।
ସଫା ହଉଥିଲା, ବର୍ଷା ନାଦିଲା, ପୁରା ଡ୍ରେନ୍ ପୁରା ଭରି ଭରିକି ଯାଉଛି।
ଇଲୋ ମାଲୋ, ଇଏ
ଆମର ପୁରା ଗଛ ଫଛ ସବୁ କଟା ହେଇଯାଇଛି, ଖାଲି ଏଇ ଗୋଟାଏ ଗଛ ରଖା ହେଇଛି। ଅନା ଅନା ଗଛ ସବୁ କାଟି ଫୋପଡ଼ା ହେଇଯାଇଛି। ଖାଲି ତଳେ ଟିକେ ଝାଡୁ ମାରିବାର ଥିଲା ନା?
ଝାଡୁ ମାରୁଥିଲି ତ ବର୍ଷାଟା ହେଲା।
ଝାଡୁ ମାରୁ ମାରୁ ବର୍ଷାଟା ହେଇଗଲା ଆଉ। ଠିକ ଟାଇମରେ।
ତମ ଜରିଟା ଡ୍ରେନ ରେ ପଡିଛି।
କୋଉ ଜରି?
ଏଇ।
ଏ ଗାଡି କଭର?
ହଁ।
ଭାସିଯିବ କି?
ଗଳି ପଡିବ, ଏବେ ଟାଣି ନେଇଯିବ।
ଇଏ କଣ ଉତ୍ତରାଖଣ୍ଡ, ଭାସି ପଳେଇବ।
ଆରେ ଡ୍ରେନ ଟା ପଡିଛି ନାଳି ନାଳି।
ଡ୍ରେନ୍ ଟା ପଡିଛି।
ଆରେ ଜରିଟା ପଡିଛି ନାଳି ଭିତରେ।
ଗଲୁ। ଗଲୁ।
ଅସନା ପାଣି।
ଗଲୁ, ଟିକେ ଉଠେଇ ଦଉ। ଓଦା ହନା, ଛତା ନେଇକି ଯା, ହେଲମେଟ ପିନ୍ଧି ଯା। ଏ ଦେଖ। ହଁ, ହେଲା ହେଲା ହେଲା, ଯା ହଉ।
ମୁଁ ଓଦା ହେଇଗଲି।
ପଳା ପଳା ପଳା, ଘଡଘଡି ମାରିଲା, ଘଡଘଡି ଯୋଉ ବିଜୁଳି ମାରିଲା, ଘଡଘଡି ମାରିବ। ଏଇ, ଏଇ, ଏଇ,
ଓ ଭାଇ।
ବାରିପଟରେ କବାଟଟା ଲଗା ହେଇନି ନା ମାନେ?
ଲଗା ହେଇଛି, ଲଗା ହେଇଛି।
ଆଁ, ନାଇଁ, ଏଇଟା ନୁହଁ।
ଆଉ?
ସେଇଟା ଯୋଉଟା ବନେଇବି କହୁଥିଲି, ସେଟା ଅଧା ବନା ହେଇଛି। ଏଇଠି ପାଣି ଫାଣି ଗୁଡା ଏଇଠି ପଡୁଛି। ଏଇଟା ମୁଁ କହିଥିଲି ବନା ହବ। ମିସ୍ତ୍ରୀ ମାନେ ମିଳିଯାଉଛନ୍ତି ସାଙ୍ଗେ ସାଙ୍ଗେ।
ମିସ୍ତ୍ରୀ ମିଳୁନାହାନ୍ତି, କଣ କରିବ? ଏଇ କି ଗଛ ଏଇଟା? କଖାରୁ ଗଛ।
ହେ, ଫୁଲ ଫୁଟିଛି, ସେ ଧଳା ଫୁଲ ଫୁଟିଛି।
ହାତ ପାଉନି ସେଇଠି।
ଜାଣିପାରୁଛୁ ଏଠି ସାଙ୍ଗ ଦେଖନ୍ତୁ, ଏଠି ଜୁମ୍ କରିଦେ। କହୁଛି ଫୁଲ ନାହିଁ, ଫୁଲ ନାହିଁ।
ଆରେ ହାତ ପାଉନି।
ଏଇଟା ଫୁଲ ଫୁଟିଛି। ଆଁ?
ହାତ ପାଉନି।
ହାତ ପାଉନି, ଗୋଟେ ଆଙ୍କୁଡ଼ି ଆଣୁନୁ।
କୋଉଠୁ ଆଣିବି? ସାଙ୍ଗମାନେ, ମତେ କମେଣ୍ଟ ମାଧ୍ୟମରେ ଜଣେଇବେ କି ଆଙ୍କୁଡି ଅନଲାଇନ ମିଳେ କି ନାହିଁ। ଯଦି ମିଳିବେ, ମତେ ଟିକେ ଲିଙ୍କ ପଠେଇଦେବେ comment।
ଆଙ୍କୁଡି। ଆଙ୍କୁଡ଼ି କଣ ହେଇ ଭାଇ, ଏଇଟା ଏଇଥିରେ ଆଙ୍କୁଡ଼ି କରିଦେଲେ ଏଇଟାରେ ହବନି? ଏଇ ଇଏଟା ବାହାର କରିଦବା। ପାଇପ୍ ଗୋଟା ନେଇ ଆସି, ପାଇପ୍ ଆଣିକି ଗୋଟା ରଡ, କୋଉଠି ଗୋଟା ରଡ ମିଳିଲେ ହୁଅନ୍ତା ଯେ।
ବେଶୀ ତ ବଡ ଦରକାର ନାହିଁ, ଏ ପୋଛାଟା ଯେତିକି ବଡ ସେତିକି ବଡ ଦରକାର।
ହଁ, ଟିକେ ମାନେ 6 ଫୁଟ 5 ଫୁଟର ହାଇଟ୍ ହେଲେ ହେଲା।
ଦେଖ ଏଇ, ଖାଲି ଟିକେ ଡାଳ ଟାଣିବା ପାଇଁ। ଆଜି ମୁଁ ସକାଳେ ଉଠିଥିଲି 5:30 ଖଣ୍ଡ ବେଳୁ, 5ଟା ଖଣ୍ଡ ବେଳୁ ଉଠିଥିଲି। ସେ ଆମ୍ବ ଡାଳ କିଏ ଗୋଟେ ଏତେ ବଡ ଆଙ୍କୁଡ଼ି ଆଣି ତା ଅଗରେ ଗୋଟେ ଲୁହା ହୁକ କିଏ ଗୋଟେ ଲଗେଇଛି, ଆମ୍ବ ଡାଳ ଏବେ ବୁଲେଇ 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 ବୁଲେଇ।
ସେମିତି ସବୁ ସିଷ୍ଟମ କରୁଛନ୍ତି ଲୋକ, ମୁଁ ସେମିତି ଏଟା କରିବାକୁ
ସେ ଏତେ ବାଡି ମିଳିଲେ ତ ଆମକୁ ପରମାନେଣ୍ଟ ବାଡି ଦରକାର। ବାଡି ରହିଲେ ସେ ଭାଙ୍ଗିଯିବ। ଏମିତି ଲୁହା ଟାଇପ ର ଏମିତି ଦରକାର ଆମର। ସେ ଆଗ ପୋଛାଟା କଣ ହେଲା ଯୋଉ ଭାଙ୍ଗି ଯାଇଥିଲା?
ସିଏ ଭାଙ୍ଗିଗଲା ନା। ଗୋଟେ ପାଇପ୍, ଲୁହା ପାଇପ୍ ଗୋଟେ, ଏଇ ଯୋଉ ଇଏ ଯୋଉ ଘରେ ଯୋଉ ରେଲିଂ ଲଗାନ୍ତିନି, ସେମିତି ଗୋଟେ ନେଇଆଇଲେ ତ ହେଲା।
ହଁ, ସେମିତିଆ ଗୋଟେ ଆଣିକି ତା ଅଗରେ ହୁକ ୱେଲ୍ଡିଂ କରିଦବ।
ସେଟା ୱେଲ୍ଡିଂ ହବନି।
ଲୁହାଟା ବା।
ସେଟା କଣ ଲୁହା?
ଆରେ ଲୁହା ଆଣିବ।
ଲୁହା ପାଇପ୍ କୋଉଠି ଖୋଜିବାକୁ ପଡିବ।
ୱେଲ୍ଡିଂ ଏଠି।
ତୋର ଏଇ ଫୁଲ ଚକ୍କରରେ ମୁଁ 500 ଟଙ୍କା କି 1000 ଟଙ୍କା ଖର୍ଚ୍ଚ କରିବି ଆଙ୍କୁରି ବନେଇବା ପାଇଁ।
ଆରେ ୟାର, ଯୋଉ ଟିଣ ବାଲା ଲୁହା ଏଇ
ଟିଣ ବାଲାରେ କଣ ୱେଲ୍ଡିଂ ରହେ? ୱେଲ୍ଡିଂ ହୁଏ ଟିଣରେ?
ଏଇଟାରେ ହେଇପାରିବନି welding?
ନା, ମୋ ଗାଡିଟା ଓଦା ହଉଛି, ଗାଡିଟା ଟିକେ କଭର କରିଦେ ଯା।
କଭର ବାହାରେ ଓଦା ହେଇକି ଆସିଲି ମୁଁ, ଇଏ କଲି, ପୁଣି ଆଣିବି ଏପଟକୁ ଓଦା ହେଇକି ପୁଣି କଭର।
ନାଇଁ, ପୁଅର ସ୍କୁଲ ଆସିବା ଟାଇମ ହେଲା ନା ନାଇଁ? ଆଁ?
ଫାଇନାଲ ମୁଁ ପଚାରୁଛି, ତମେ କଣ୍ଟା ଗୁରା ବାଡେଇବ ନା ମୁଁ ନିଜେ ନିଜେ ବାଡେଇବି?
ନିଜେ ନିଜେ ବାଡଉନୁ।
ହଁ।
କଣ୍ଟା ଗୁଡା ବାଡା ହବ। ସେ ଫ୍ରେମ୍ ଗୁଡାକ ବାହାର କଲୁ। ସାଙ୍ଗମାନେ, ଏଇଠି ଫ୍ରେମ୍ ଗୁଡାକ ଫ୍ରେମ୍ ଗୁଡା ପୋଛି ପାଛି ଦେ।
କମ frame ଅଛି। ହଁ?
ଫ୍ରେମ୍ ପୋଛି ଦେ।
ସବୁ ପୋଛିକି ମୁଁ ଆଣିଛି।
ନାଇଁ, ଆଉ ଥରେ ପୋଛ।
ସବୁ ପୋଛିକି ଆଣିଛି ରେ।
ଏଇଟା ସାଙ୍ଗମାନେ କେବେ ଦେଖାଇ ନଥିଲି। ଏଇଟା ସିଏ ବନେଇଥିଲା ଗଣେଶଙ୍କର। ଏଇଟା କଣ? ଏଇଟା ପେନ୍, ଡଟ୍ ପେନ୍ ବନା ହେଇଛି, ପେନସିଲ ୟୁଜ ହେଇନି ଏଥିରେ ନା?
pen. ନା, ଏଟା ପେନ୍ ରେ।
ଏଟା ଗୋଟେ କି ଆର୍ଟ କହନ୍ତି କହୁଥିଲୁ?
ମଣ୍ଡଲା ଆର୍ଟ।
ମଣ୍ଡଲା। ମୋର ଗୋଟେ ସାଙ୍ଗ ଥିଲା ମାଣ୍ଡଲା।
ମୁଁ ଜାଣିଥିଲି ତମେ ଏଟା କହିବ ବୋଲି।
ତୁ ତ ସବୁ ଜାଣିପାରୁଛୁ ଆଉ।
ମୋର ବେଟୁ, ବେଟୁ, ମୋ ବେଟୁ ସ୍କୁଲ ଯାଇଛି, ମୋ ବେଟୁ।
କିଛି କହନା, ତା ତଣ୍ଟିରେ ଲାଗୁଥିବ।
ଆସିବ ଦେଖିବ, ଏଇକ୍ଷଣା ସ୍କୁଲରୁ ଆସିବ, ଜୋତା ଫୋତା ବ୍ୟାଗ ଫ୍ୟାଗ ଫୋପାଡ଼ିକି ଖଟ ଉପରେ।
କହିବ ମୁଁ ଗାଧେଇବିନି।
ମୁଁ କହିବି, ଇରେ ଗୁନୁ, ଯାଉନୁ ବ୍ୟାଗ ଖାଲି କରିବୁ ନା, ର ଟିକେ। ମୁଁ କହିଲି, ଯାଉନୁ ଗୁନୁ ଗାଧେଇବୁ ନା, ମୁଁ ଗାଧେଇବିନି।
ଗାଧେଇବନି।
ତାକୁ ଯଦି ମାସ ମାସ ପର୍ଯ୍ୟନ୍ତ ବି ଯଦି କହିଦବ ନ ଗାଧେଇବ ତମ ଭଳିଆ ସେ ନା।
ଗାଧେଇବାକୁ ଡର ମାଡ଼େ। ହଁ, ମୁଁ ଏଇନେ କହିଥାନ୍ତି ତୋ ଭଳିଆ। ହେଲା, ତୋ ଭଳିଆ, ମୋ ଭଳିଆ ନୁହଁ।
ଆମ ଫାଦର ଇଣ୍ଡିଆ।
ଫାଦର ଇଣ୍ଡିଆ ସବୁ ପୋଛା ପୋଛି
ସେ ଫୁଲ ପୋଛା ଇଏ ସବୁ ପୋଛିଛି। ଫୁଲ ଯୋଉ ତୋଳିଲି କି ଆଣିଲିନି, ବାହାରେ ଗୋଟେ ହେଇଥିଲା, ବାପାଙ୍କ ଫଟୋରେ ଦେଇ ଦେଇଛି।
ଏବେ ଭଲ କରୁଛୁ ଆଉ। ଏ ଫଟୋ ଗୁଡା ସବୁ କୋଉଠି ବାଡା ହବ, ଆଗେ ଇଏ କରାହବ।
ବାପାଙ୍କର।
ଏଇଠି ସବୁ।
ଏଇଠି ଆମେ ଭାବିଛୁ ସାଙ୍ଗମାନେ, ଏଇ ଫଟୋଟାକୁ ଟୋଟାଲ ଫଟୋ ଗ୍ୟାଲେରୀ କରିବୁ ବୋଲି।
ମସ୍ତ ଲାଗିବ ଡାଇନିଂ ସ୍ପେସ୍ ଟା ନା।
ଏଇଠି ଜଗନ୍ନାଥ ରହିଲେ ମଝିରେ, ସାଇଡରେ, ତଳେ, ଏମିତି ସବୁ।
ହଁ, କିନ୍ତୁ ଏଇଟା ଲାଗିବ ସେ ଘରେ।
କୋଉ ଘରେ?
ଏଇଟା ଆଉ ସେ ଗଣେଶ।
କୋଉ ଘରେ ଲାଗିବ?
ସେ ଘରେ ନା, ସେ ଘରେ ଅଲଗା କିଛି ଲଗେଇବା।
ହଁ, ଏଇ ଘରେ ତ ଫଟୋ ସବୁ ଯେତିକି ଅଛି ଲଗେଇବା। ପୁଣି ସେ ଘରେ ଛୋଟ ଛୋଟ ଫଟୋ ଯୋଉ ପୁଅ ହେରିକାଙ୍କର ଅଛି, କେତେ ଆସିନି।
ହଁ ହଁ
ସିଏ ବି ଆସିବ ନା? ଆସିବନି କି?
ହୁଁ।
ଯାଉନୁ, ନେଇକି ଆସିବୁ।
जितना काम है पहले उतना करो।
ହଁ।
ନେଇକି
ଖାଲି ହିନ୍ଦୀ ଚଲାତିସ୍।
ହଁ।
କାଇଁ ଲାଇଟଟା ଲଗଉଛୁ?
ଏଇ ଲଗେଇଲେ ସିନା ଜାଣ ନାଇଁ। ଏଇଟା ଏମିତି ଲାଗିବ।
ଏତେ କରରେ ସବୁ ଲଗାନ୍ତି?
ନା, ମୁଁ କହୁଛି ଏଇଟା ଏମିତି।
ସେ ଯୋଉ ଠାକୁରଙ୍କ ଫଟୋ ଲାଗିବ ବା। ତୁ ସେ ଯୋଉ ରାମଙ୍କର ତିଆରି କରୁଥିଲୁ, ଆଗେ ସେଇଟା ତିଆରି କର। ସେଟା ତିଆରି କଲେ ଗୋଟେ ସାଇଡରେ
ତାକୁ ତିଆରି କରି ମାନେ ତାକୁ ରଖିବାକୁ ଜାଗା ନାହିଁ। ତାକୁ କରିବି ମାନେ ଇଏ ଦବାକୁ ପଡିବ। ପୁଣି 8 ଦିନ ଗଲେ ଯିବୁ ଆମେ। ତାକୁ କୋଉଠି ରଖିବି ତାକୁ?
ତ କଣ ହେଲା?
ସେଇଥିପାଇଁ ମୁଁ ଇଏ କରୁଛି ସେଟା କେତେ।
ରଖିବି କାଇଁ? ତାକୁ ବନେଇ ଦେଇ ନେଇ ଆସିବି। ତୁ ତ ଆଗେ ବନା। ଆଗ ବନେଇବୁ ବନେଇବୁ ବୋଲି 2 ମାସ ହେଲାଣି। ମୋ ପାଇଁ ଧାନ ଆଣ, ଚାଉଳ ଆଣ, ମୁଗ ଆଣ, ବିରି ଆଣ, ସବୁ ଆସିଗଲାଣି। ସେ ଅନଲାଇନରୁ ମଗେଇଦେଲା ସାଙ୍ଗମାନେ। ଆପଣମାନେ ସାଙ୍ଗମାନେ ଜାଣିଥିବେ, ଅନଲାଇନରୁ ମଗେଇ ଦେଇଥିଲା 1000 ଟଙ୍କାର କାଚ, ଯୋଉ କ୍ରାଫ୍ଟ କାଚ ଗୁଡ଼ାକ। 1000 ଟଙ୍କାର କାଚ ମଗେଇ ଦେଇଛି, କିନ୍ତୁ କିଛି କୋଉଠି ଥୁଆ ହେଇଛି?
ଏଇ ବା ଏଇଠୁ। ଏଇ ବା।
ହେଇ ହେଇ, ଏଇ ଡବାରେ ସବୁ ରଖିଛି। ଘୋଡ଼ାକୁ ପିନ୍ଧେଇ ସାରିଲାଣି ଇଏ।
ଡବାରେ ଦି ଡବା। ଦି ଡବା ଖଣ୍ଡେ।
ହଁ, ଇଏ ସବୁ ଦେଖ ମଗେଇକି ରଖିଛି, କିନ୍ତୁ କୌଣସି କାମକୁ ନୁହଁ। କୌଣସି କାମକୁ ତୁମେ ନୁହଁ।
ତମେ ତ ସବୁ କାମକୁ।
ହଁ, ମୁଁ କାମକୁ ନୁହଁ, ଆଉ କଣ? ଏମିତି ମଗେଇଛୁ କାହିଁକି? ସେ କରିବାର ନାହିଁ।
ଜଣା ପଡୁଛି।
ଅଳସୁଆ।
ଅଳସୁଆ ନାହିଁ। ମୁଁ ତାକୁ ବନେଇକି ରଖିବି କୋଉଠି?
ଆଉ କି ଶୁଆ?
ସେଟା ବନେଇବି ମାନେ ମୁଁ ଫ୍ରେମ ପାଇଁ।
ଆମ ଘରେ ଗାଁରେ ସାଙ୍ଗମାନେ ଗୋଟେ ଶୁଆ ଅଛି, ସେ କଥା କହିଲାଣି କି ନାଇଁ? ମିଟୁ ମିଟୁ ଖାଲି ଡାକୁଛି।
ଆଉ ଡାକୁଛି, ବାପା ଡାକୁଛି।
ବାପା ନନାକୁ ସିଏ ବାପା ଡାକୁଛି।
ମିଟୁ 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 ରେ ଡାକେ।
କଣ ଭାବୁଛୁ କଣ? ଗୀତ ତ ଖାଲି ତ ଦିନ ରାତି ତ ଗୀତ ଆଉ।
ତୁମେ ଜାଣିଛ ମତେ ଗୀତ କେତେ ପସନ୍ଦ।
ଗୀତ ଦେଖେଇ ନେ ନେ, ଦେଖେଇ ଆମ ଯୋଉ ଫଟୋ ଫ୍ରେମ ଲଗା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆଜି ଆମ ସ୍ୱାଇଁ ବାବୁ କେତେ ମେହନତ କରୁଛନ୍ତି। ୱାଓ, କେତେ ସୁନ୍ଦର! ଆହୁରି ଥୁଆ ହେଇଛି, ଏଇଠି ଥୁଆ ହେଇଛି, ସେ ଘରେ ଥୁଆ ହେଇଛି, ଆହୁରି ଆସି ଲାଗିବ। ତାକୁ ଆଜି ହିଁ ଆଣି ଲଗେଇ ଦିଅ। ହେଇ ଏଇ ଯା, ଆଉ ଗୋଟେ କଥା, ଆଜି କଣ୍ଟା ବାଡ଼େଇବା କାମଟା ସରେଇ ଦିଅ। ହଁ, କଣ୍ଟା ବାଡ଼େଇବା କାମଟା ସରେଇ ଦିଅ। କଣ୍ଟା ବାଡ଼େଇବା କାମ ଆଉ କିଛି ରଖନି।
ଆଉ କଣ କଣ୍ଟା?
ଖାଲି ଲାଷ୍ଟ ଗୋଟେ।
କଣ ଗୋଟେ?
ମୁଁ ବି ଗୋଟେ ଆଜି କାମ କରିଛି, ମୁଁ ବି କଣ୍ଟା ବାଡ଼େଇଛି କବାଟ ପଛରେ।
ନା, ମୁଁ
Screen.
Screen ସେଟା ଡ୍ରିଲ ମେସିନ ଆସିଲେ ହବ ନା ଆଉ।
ଏଇଟା ତ କାଠରେ ବାଡା ହବ।
କାଠରେ ବାଡେଇଲେ ସେ ହବ, ଭାଙ୍ଗି ଯାଉଛି।
କାନ୍ଥ ବାଲା ସିନା ଡ୍ରିଲ ମେସିନ ଦରକାର, କାଠରେ ତ ଆରାମସେ ପଶିଯିବ।
ହଉ, ଦେଖିବା କରିବା ଆଉ।
ହଁ, ମୁଁ ବାଡେଇ ଦିଅନ୍ତି। ହଁ, ମୁଁ ବାଡେଇ ଦିଅନ୍ତି ହେଲେ।
ନା, ତୁ ଯାଉନୁ ବାଡେଇବୁ।
କାଠ ବାଲା ଏ
ସେଟା ଛୋଟ ହଉଛି, ଏଟା ଛୋଟ ଅଛି, ରେଲିଂ କାଟିବାକୁ ପଡିବ, ବହୁତ କାମ ଅଛି।
ଓ, ମାନେ ଦୁଆର ବନ୍ଧଟା ଛୋଟ?
ହଁ।
କାଇଁ, ତାକୁ ଭିତରେ ଲଗେଇବ ନା କଣ? ଦୁଆର ବନ୍ଧ ଉପରେ? ହଁ।
ଆଁ?
ଦୁଆର ବନ୍ଧ ଉପରେ ଲଗେଇବ? ତମେ କଣ କହୁଛ, ଇଏ ସାଇଡ ବନ୍ଧରେ ଲଗେଇବ ଏମିତି?
ସେ ଯୋଉଠି ବି ଲାଗିବ, ମୁଁ ମାପୁଥିଲି, ସେ ହଉନି, ସେ କଟା ହବ।
ତା ମାନେ ଏତେ ବେପାର ଅଛି। ହେସ୍, क्या हो गई?